କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣା। ଦୁର୍ଘଟଣାଗ୍ରସ୍ତ ବାୟୁସେନା ହେଲିକପ୍ଟରରେ ଥିଲେ ଜଣେ ଓଡ଼ିଆ ଯବାନ। ଓଡ଼ିଆ ଯବାନ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। ଶହୀଦ ଯବାନଙ୍କ ଘର ଅନୁଗୁଳ ଜିଲ୍ଲା ତାଲଚେର କୁଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁରେ। ଗତ 12 ବର୍ଷ ଧରି ସେ ଏୟାରଫୋର୍ସରେ ଜୁନିୟର ଅଫିସର ଭାବେ କାର୍ଯ୍ୟ କରୁଥିଲେ। 32 ବର୍ଷ ବୟସ୍କ ରାଣା ପ୍ରତାପ ବିବାହିତ ମଧ୍ୟ, ତାଙ୍କର 1 ବର୍ଷର ପୁଅଟିଏ ମଧ୍ୟ ଅଛି। ଗାଁରେ ତାଙ୍କର ବାପା ଓ ମା ରହୁଛନ୍ତି। ଉଭୟ ବାପା ଓ ମା ହୃଦରୋଗୀ ହୋଇଥିବାରୁ ସେମାନଙ୍କୁ ପୁଅର ଶହୀଦ ହେବା ଖବର ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଭିକାରୀ, ଯେତେବେଳେ ଜଣାପଡ଼ିଲା ଆଜି ସକାଳୁ ସକାଳୁ ହେଲିକପ୍ଟର କ୍ରାସ୍ରେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଅଞ୍ଚଳର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ନିଶ୍ଚିତ ଭାବେ ଆମେ କହିବା ଯେ ଏହା ଏକ ଦୁଃଖଦ ଘଟଣା। ଯେତେବେଳେ ହେଲିକପ୍ଟର କ୍ରାସରେ ସେନା ମୁଖ୍ୟଙ୍କ ସମେତ ଅନ୍ୟମାନଙ୍କର ମଧ୍ୟ ଜୀବନ ଗଲା ଏବଂ ତା ଭିତରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ସେ ଓଡ଼ିଆ ଯବାନ ଜଣକ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ରାଣା ପ୍ରତାପ ଦାସ ବୋଲି ଜଣା ପଡିବା ପରେ ବର୍ତ୍ତମାନ ତାଙ୍କ ଗାଁରେ ଶୋକର ଛାୟା ଖେଳି ଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ରାଣା ପ୍ରତାପ ଦାସଙ୍କର ବାପା ମା ରହିଛନ୍ତି, ଯେହେତୁ ସେମାନେ ହାର୍ଟ ପେସେଣ୍ଟ ବୋଲି କୁହାଯାଉଛି ଏବଂ ପୂର୍ବରୁ ଚିକିତ୍ସା ହେଇଥିଲେ, ସେଥିପାଇଁ ତାଙ୍କୁ ଜଣା ନାହିଁ। ବର୍ତ୍ତମାନ ସୁଦ୍ଧା ପୁଅର ଏଇ ଶହୀଦ ହେଇଥିବା ଖବର ବାପା ମାଙ୍କ ପାଖରେ ପହଞ୍ଚିନି। କେବଳ ତାଙ୍କଠାରୁ ଦୂରରେ ଗାଁର ଅନ୍ୟ ଜାଗାରେ ଦଳ ଦଳ ହେଇକି ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ ସେଇ ଅଞ୍ଚଳର ଜଣେ ବୀର ପୁତ୍ର, ଯିଏକି ଏୟାରଫୋର୍ସରେ ଚାକିରି କରୁଥିଲେ, ପ୍ରାୟ 12 ବର୍ଷ ଧରି ଚାକିରି କରୁଥିଲେ, ତାଙ୍କର ଏଭଳି ଏକ ଅକାଳ ବିୟୋଗରେ ସମସ୍ତେ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ତାଙ୍କ ମା ବାପାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚି ନାହିଁ। ତେବେ ଯୋଉ ରାଣା ପ୍ରତାପଙ୍କ ସ୍ତ୍ରୀ ଏବଂ ତାଙ୍କର 1 ବର୍ଷର ପୁଅ ସେଠାରେ ଅଛନ୍ତି ଏବଂ ସେ ସ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିବା ଯାହା ତାଙ୍କ ପରିବାର ସୂତ୍ର ଜଣା ପଡିଛି। ଅନ୍ୟମାନେ ଯୋଉମାନେ ଅଛନ୍ତି, ତାଙ୍କ ଖୁଡି, ତାଙ୍କ ଦାଦା, ଏଇମାନେ ଅଛନ୍ତି, କଥାବାର୍ତ୍ତା କରିଥିଲେ ଏବଂ ସେ ସେଠାରେ ଯୋଉ ତାଙ୍କର ମର ଶରୀର ଆସିବ ଏଇଠିକି, ମର ଶରୀର ସହିତ ସେ ଆସିବେ ରାଣା ପ୍ରତାପଙ୍କ ସ୍ତ୍ରୀ। ତେଣୁ ଏସବୁ ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ଯେ ସେଠାରୁ କେତେବେଳେ ବାହାରିବେ ଏବଂ ମରଶରୀର କେତେବେଳେ ପହଞ୍ଚିବେ, ତାହା ତ ସରକାରଙ୍କ ନିଷ୍ପତ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି। ତେବେ ଆମେ କହିପାରିବା ଯେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇ ଅନୁଗୁଳ ଜିଲ୍ଲାର ଜଣେ ଓଡ଼ିଆ ଯବାନ ଯେଉଁଭଳି ଭାବେ ଶହୀଦ ହେଲେ, ନିଶ୍ଚିତ ଭାବେ ଏ ଅଞ୍ଚଳରେ ଦୁଃଖ ପ୍ରକାଶ କରୁଛନ୍ତି ଲୋକମାନେ ଏବଂ ଶୋକର ଛାୟା ଖେଳିଯାଇଛି। ଲକ୍ଷ୍ମୀ ନାରାୟଣ।
ନିହାତି ଭିକାରୀ, ଯାହା ଟ୍ୱିଟ୍ ମଧ୍ୟ ଆସି ପହଞ୍ଚିଲାଣି, ଅନେକ ମଧ୍ୟ ଟ୍ୱିଟ୍ ଜରିଆରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ଭିକାରୀ, ପ୍ରଥମେ ଏ ଖବର ଜଣାପଡ଼ିଲା କେତେବେଳେ ଏବଂ କେତେବେଳେ ସ୍ପଷ୍ଟ ହେଲା ଯେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହେଇଛନ୍ତି ବୋଲି?
ଠାରୁ ତ ମୃତକ ମାନଙ୍କର ଯୋଉ ତାଲିକା ରହିଛି ତାହା ଜଣା ପଡିଯାଇଥିଲା। କିନ୍ତୁ ଯେତେବେଳେ ଇଏ ଥିଲେ JW Das ବୋଲି ଯୋଉ ଥିଲା, ସେଥିରେ ଦାସ କିଏ କଣ କିଛି ଜଣା ପଡୁନଥିଲା। କିନ୍ତୁ ଆଜି ସକାଳେ ସକାଳେ ଜଣା ପଡିଲା, ଯେହେତୁ ଯାହା ଆମର ସେ ଗ୍ରାମବାସୀ ଏବଂ ସେ ଯୋଉ ରାଣା ପ୍ରତାପ ଦାସଙ୍କର ଯୋଉ ସମ୍ପର୍କୀୟଙ୍କ ସୂତ୍ରରୁ ଆମେ ଯାହା ଖବର ପାଇଛୁ ଯେ ତାଙ୍କ ସ୍ତ୍ରୀ ହିଁ ଯୋଉ ଖବର ଦେଇକି ଏଇଠି ସୂଚନା ଦେଇଥିଲେ ଏବଂ ପରିବାରକୁ ଜଣେଇଥିଲେ ଯୋଉମାନେ ଅଛନ୍ତି, ସେଥିରେ ହିଁ ଜଣା ପଡିଲା ଯେ ଯୋଉ ଶହୀଦ ହେଇଥିବା ଯବାନ ଯିଏକି ଜୁନିୟର ୱାରେଣ୍ଟ ଅଫିସର JW Das ବୋଲି ଥିଲା, ସେ ଦାସ ଜଣକ ଆଉ କେହି ନୁହନ୍ତି, କେବଳ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ କୃଷ୍ଣଚନ୍ଦ୍ରପୁର ଗାଁର ରାଣା ପ୍ରତାପ ଦାସ ବୋଲି ଜଣା ପଡିଥିଲା। ଏବଂ ଏହା ଜଣା ପଡିବା ପରେ କ୍ଷିପ୍ର ଗତିରେ ଚାରିଆଡେ ଖବର ପ୍ରସାରିତ ହେଇଯାଇଥିଲା। ଏବଂ ଆଜି କହିବା ଯଦି ଆଜି ବଡି ଭୋର ହିଁ ସ୍ପଷ୍ଟ ହେଇଥିଲା ଯେ ସେଇ ଯବାନ ଜଣକ ହଉଛନ୍ତି ଅନୁଗୁଳ ଜିଲ୍ଲା।
ବିଲକୁଲ, ଆଜି ଭୋର ହିଁ ସ୍ପଷ୍ଟ ହୋଇଥିଲା ଯେ ଶହୀଦ ଯବାନ ହେଉଛନ୍ତି ଜଣେ ଓଡ଼ିଆ ଯବାନ ବୋଲି ସ୍ପଷ୍ଟ ହୋଇଛି। ପୁଣି ଥରେ କହୁଛି ଦର୍ଶକ ବନ୍ଧୁ, ତାମିଲନାଡୁ କୁନ୍ନୁରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଓଡ଼ିଆ ଯବାନ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ଘର ହେଉଛି ଅନୁଗୁଳ ଜିଲ୍ଲା ତାଲଚେର କୁଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁରେ। ଗତ 12 ବର୍ଷ ଧରି ଏୟାରଫୋର୍ସରେ ଜୁନିୟର ଅଫିସର ଭାବେ କାର୍ଯ୍ୟ କରୁଥିଲେ ସେ। 32 ବର୍ଷ ବୟସ୍କ ରାଣା ପ୍ରତାପ ବିବାହିତ, ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି, ବର୍ଷକର ପୁଅଟିଏ ମଧ୍ୟ ରହିଛି। ତେବେ ରାଣା ପ୍ରତାପଙ୍କ ଶହୀଦ ଖବର ଶୁଣିଲା ପରେ ଗାଁରେ ତାଙ୍କର ବାପା ଓ ମା ମଧ୍ୟ ରହୁଛନ୍ତି। ସେ ହୃଦରୋଗୀ ହୋଇଥିବାରୁ ତାଙ୍କୁ ହଠାତ୍ ଖବର ଦିଆଯାଇ ନାହିଁ। ତଥାପି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଶୋକର ଛାୟା ଖେଳିଯାଇଛି।